ଡ୍ରୋନ୍ କ୍ୟାମେରା ରାତିରେ ଉଡ଼ିବାର ଦେଖି ଭୟଭୀତ ହେଉଛନ୍ତି ଲୋକେ। ଚୋର ଭୟରେ ପହରା ଦେଉଛନ୍ତି ଗ୍ରାମବାସୀ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଅଞ୍ଚଳରେ ଚୋର ଭୟରେ ଭୟଭୀତ ହୋଇଅଛନ୍ତି ଜନସାଧାରଣ। ପ୍ରତ୍ୟେକ ଗାଁରୁ ଚୋର ଆସୁଥିବାର ଖବର ପାଇଲା ପରେ ଲୋକେ ରାତି ତମାମ ଭୟରେ ରହୁଛନ୍ତି ଏବଂ ଗାଁକୁ ସୁରକ୍ଷା ଦେବାକୁ ଯାଇ ହାତରେ ଠେଙ୍ଗା ବାଡ଼ି ଧରି ରାତିରେ ଜଗୁଛନ୍ତି ଗ୍ରାମବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବିନେକେଲା ଗ୍ରାମଠାରେ। ଆଖପାଖ ଅଞ୍ଚଳରେ ସନ୍ଦେହରେ ଚୋରମାନଙ୍କୁ ଧରି ଉତ୍ତମ ମଧ୍ୟମ ଦେଇ ପୋଲିସକୁ ଜିମା ଦେଇଥିଲେ। ଚୋରକୁ ଧରିଥିବା ଭିଡିଓକୁ ଗୁଡ଼ିକ ଦେଖି ଆତଙ୍କିତ ହୋଇ ନିଜ ନିଜ ଗାଁକୁ ଜଗୁଛନ୍ତି। ରାତିରେ ପହରା ଦେଉଥିବା ସମୟରେ ଦୁଇ ତିନୋଟି ଡ୍ରୋନ୍ କ୍ୟାମେରା ଉଡ଼ୁଥିବାର କ୍ୟାମେରାରେ କଏଦ କରିଛନ୍ତି ଗ୍ରାମବାସୀ। ଏହି ଦୃଶ୍ୟ ଦେଖି ଆହୁରି ଭୟଭୀତ ହେଉଛନ୍ତି ଲୋକେ। ଟିଟିଲାଗଡ଼ ପୋଲିସ ମଧ୍ୟ ସଚେତନତା ବାର୍ତ୍ତା ଦେଇଛନ୍ତି ଯେ କୌଣସି ସନ୍ଦେହ ବ୍ୟକ୍ତି ଦେଖିଲେ ମାଡ଼ ନ ମାରି ପୋଲିସକୁ ଖବର ଦିଅନ୍ତୁ, କାହିଁକି ନା ନିର୍ଦ୍ଦୋଷ ବ୍ୟକ୍ତି ମଧ୍ୟ ଆକ୍ରମଣର ଶିକାର ହୋଇପାରନ୍ତି ବୋଲି ପୋଲିସ ସୂଚନା ଦେଇଛନ୍ତି। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।